ଶାଲିନୀ, ସିଏ ମୋ ବଡ଼ ଭାଇ। ତମେ
ତମେ ଚୁପ୍ ରୁହ ବିକି। ସେଦିନ ମୋର ଯାହା କହିବାର ଥିଲା, ଆଜି ମୁଁ ସେ କଥା ନିଶ୍ଚୟ କହିବି। ତମ ଭାଉଜ ନିଜକୁ କ'ଣ ଭାବୁଛନ୍ତି କି? ତାଙ୍କର ଓକାତ କ'ଣ ଯେ ଗୋଟେ ଚାକିରି ଦେଇ ତମକୁ ସେ ଏତେ ନାଟକ କରୁଛନ୍ତି? ତାଙ୍କୁ ପଚାରିଲ, ତାଙ୍କ ସ୍ୱାମୀକୁ ବି ସେ ଏମିତି ଗୋଟେ ଚାକିରି ଦେଇପାରିବେ? ତମେ ଯୋଉ ଅଫିସର ମାର୍କେଟିଂ ହେଡ୍, ସେ ଅଫିସର ପିଅନ ବି ତାଙ୍କଠୁ ବେଶୀ ପାଠ ପଢିଥିବ।
ବାସ୍ ଶାଲିନୀ, ତମେ ମୋ ସ୍ୱାମୀଙ୍କ ବିଷୟରେ ଆଉ ଗୋଟେ ବି ଶବ୍ଦ କହିବନି।
କହିବି, ଯାହା ସତ ଆଜି ମୁଁ ନିଶ୍ଚୟ କହିବି।
ହଁ ବା, ତୁ କହ ଇଲୋ, ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। କହିଲୁ, ତୁ କହ।
ଯଦି ସାହସ ଅଛି ତାହେଲେ ଶୁଣ। ବିକି ତାଙ୍କ ଟ୍ୟାଲେଣ୍ଟରେ ଦୁବାଇରେ ଜବ୍ ପାଇଥିଲେ। ତମ ସ୍ୱାମୀ ଦୁବାଇର ନକ୍ସା ବି ଦେଖିଛନ୍ତି? ମୋ ବାପାଙ୍କର ଗ୍ୟାରେଜ ଥିଲା, ସେଥିପାଇଁ ମୋ ବାପା ସେଠି ତମ ସ୍ୱାମୀଙ୍କୁ ମୂଲ ଲାଗିବା ପାଇଁ ଦେଇଥିଲେ। ବୁଝିପାରୁଛ ନା? ମୂଲ, ମୂଲ। ମୋ ସ୍ୱାମୀ କର୍ପୋରେଟ ୱାର୍ଲଡରେ ଅଛନ୍ତି। ଆମେ ତମ ଷ୍ଟାଣ୍ଡାର୍ଡଠୁ ବହୁତ ବଡ଼। ତମ ସ୍ୱାମୀ ଆମ ଭଳିଆ ବଡ଼ ଲୋକଙ୍କର ଗାଡ଼ି ସଜାଡ଼ି ଚଳନ୍ତି। ସୋ ଆକ୍ଚୁଆଲି ତମ ସ୍ୱାମୀଙ୍କୁ ଆମ ପରି ଲୋକଙ୍କ ଦୟାରୁ କାମ ମିଳୁଛି।
ଶାଲିନୀ,
ଇଏ ତମେ କ'ଣ କରୁଛ ଅର୍ଚ୍ଚନା?
ଶାଲିନୀଙ୍କୁ ଯଦି କିଛି କହିବାର ଥିଲା ତାହେଲେ ସେ ମତେ କହିଥାନ୍ତେ। ତମକୁ କହିବା ପାଇଁ ତାଙ୍କର ସାହସ ବି କେମିତି ହେଲା?
ଅର୍ଚ୍ଚନା, ଆମର ଆଉ କଥା ବଢ଼େଇବା ଦରକାର ନାହିଁ। ଚାଲ, ଭିତରକୁ ଚାଲ।
ନାଇଁ, ଶାଲିନୀ ଯଦି ଏତେ ସତକୁ ଭଲ ପାଆନ୍ତି ତାହେଲେ ତାଙ୍କର ବି କିଛି କଥା ଶୁଣିବା ଦରକାର। ଯାହାକୁ ତମେ ଆଜି ମୂର୍ଖ ଆଉ ମୂଲିଆ ବୋଲି କହୁଛ, ଯଦି ସିଏ ନଥାନ୍ତେ ତାହେଲେ ତମ ସ୍ୱାମୀ ଆଜି ବଞ୍ଚି ନଥାନ୍ତେ।
ଛାଡ଼ ନା ଅର୍ଚ୍ଚନା।
ନା ଦେ, ଆଜି ମତେ ଏଇ ଜବାବ ଦବାକୁ ହବ। ଓକାତର କଥା କହିଲେ ନା ସିଏ, ମୁଁ ବି ଜାଣିଛି ତମେ ବେଶୀ ପାଠ ପଢ଼ିନ, କିନ୍ତୁ କ'ଣ ଶାଲିନୀ ଜାଣିଛନ୍ତି ତମେ କ'ଣ ପାଇଁ ପାଠ ପଢ଼ି ପାରିଲନି?
ମୁଁ ଜାଣିବାକୁ ବି ଚାହୁଁନି।
ହଁ, କାହିଁକି ନା ତମେ ଖାଲି ଓକାତର କଥା ବୁଝ, କର୍ପୋରେଟ ୱାର୍ଲଡ ଆଉ ଟଙ୍କାର କଥା ବୁଝ। ତାହେଲେ ତମେ ଆଜି ମୋର ଗୋଟେ କଥାକୁ ଭଲକି ମନେ ରଖ। ଆଜି ମୋ ଦେବ ଜଣେ ମେକାନିକ, କିନ୍ତୁ କାଲି ସିଏ ଆଗକୁ ପାଠ ପଢ଼ିବେ, ଆଉ ଦିନେ ତାଙ୍କ ଓକାତ ଏମିତି ହବ ଯେ ତାଙ୍କ ଆଗରେ ତମକୁ ବି ମୁଣ୍ଡ ନୁଏଇବାକୁ ପଡ଼ିବ।